Hello friends, welcome back to SR Education. ତ ଆଜି ଆମେ ଦେଖିବା ଯେଉଁ +2 ଫାର୍ଷ୍ଟ ଇୟର୍ ରହିଛି, ତାର ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ରହିବ, ତାର କୋଶ୍ଚିନ୍ ପାଟର୍ନ କେଉଁ ଭଳି ଆସୁଛି, ଆମେ ସେଇଭଳି ଦେଖିବା। ଗୋଟେ କଲେଜର ଆମ ପାଖରେ କୋଶ୍ଚିନ୍ ଅଛି, ଆମେ ସେ ଅନୁସାରେ ଆଲୋଚନା କରିବା। ତ ବିଷୟ ରହିଛି MIL Odia. ତ ଫୁଲ୍ ମାର୍କ ତୁମର ରହୁଛି, ଯେହେତୁ କ୍ୱାର୍ଟର ଏକ୍ଜାମ୍, ସେଥିରେ ରହିବ 20 ମାର୍କସ୍। ତ ସମୟ ରହୁଛି 45 ମିନିଟ୍। କେଉଁ ଭଳି କୋଶ୍ଚିନ୍ ଆସିବ? ତ 20 ମାର୍କର କୋଶ୍ଚିନ୍ ଆସିଲେ ଓଡ଼ିଆରେ ଆସୁଛି। ଦେଖ, ପ୍ରଥମେ 1 ନମ୍ବର ଆସିଛି 1 ଇଣ୍ଟୁ 10, ମାନେ 10ଟି ସର୍ଟ କୋଶ୍ଚିନ୍। ତ ଏଇଭଳି କୋଶ୍ଚିନ୍ ଆସିବ, ଆମେ ଆଲୋଚନା କରିନେବା, ଯାହାକି ଆପଣମାନଙ୍କୁ ସୁବିଧା ହେବ ପ୍ରିପାରେସନ୍ ପାଇଁ। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ କେଉଁ ଘାଟି ପଡ଼େ? ତ ଏଇଟାର ସଠିକ୍ ଉତ୍ତର କ'ଣ ତୁମର ହେବ? ଧର୍ମଦ୍ୱାର। ତ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଧର୍ମଦ୍ୱାର ଘାଟି ପଡ଼ିଥାଏ। ତ ନେକ୍ସଟ ଦେଖ, ତେଲ ହେବା ପାଇଁ ଶୁକ୍ରୁଜାନିର ବାଖର କଣରେ କେଉଁ ମଞ୍ଜି ଥାଏ? କେଉଁ ମଞ୍ଜି ଥାଏ? ବାରି ବାଇଗବା। କ'ଣ ଥାଏ? ବାରି ବାଇଗବା। ଏଇଟା ଅଛି ତାର ସଠିକ ଉତ୍ତର। ତ ଦେଖ, ପୁଣି 3 ନମ୍ବର କୋଶ୍ଚିନ୍, 1 ନମ୍ବର ଗ, ଶୁକ୍ରୁଜାନିର ସାନ ପୁଅ କିଏ? ଶୁକ୍ରୁଜାନିର ସାନ ପୁଅ କିଏ ଥିଲା? ଟିକ୍ରାଜାନି। କିଏ? ଟିକ୍ରାଜାନି। ତ ପୁଣି ଦେଖ ଘ ନମ୍ବରରେ, ଜଣେ ଜାମିନର ଦରମା କେତେ? ଜଣେ ଜାମିନର ଦରମା କେତେ ଟଙ୍କା ଥିଲା ବିଷୟ ଅନୁଯାୟୀ? 8 ଟଙ୍କା। ତ 8 ଟଙ୍କା ହେବ ତାର ସଠିକ ଉତ୍ତର। ତ ଦେଖ 1 ନମ୍ବର, 1 ନମ୍ବର ଦେଖିବା, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଏଇଟା ହେବ ଗୁର୍ଦି ଶାଗ। ଠିକ ଅଛି, କ'ଣ? ଗୁର୍ଦି ଶାଗ। 6 ନମ୍ବର, ଧର୍ମଦ୍ୱାର ଘାଟିରୁ କେଉଁ ଦିଗରେ ସୁରସୁପଦର ଗାଁ ପଡ଼େ? ସୁରସୁପଦର ଗାଁ ପଡ଼େ କେଉଁ ଦିଗରେ? ତାର ସଠିକ ଉତ୍ତର ହେଉଛି ଉତ୍ତର ଦିଗରେ। ଦେଖ 6, ମଣ୍ଡିଆ ଜାନି ଠିକ କାହା ପରି? ମଣ୍ଡିଆ ଜାନି ଠିକ କାହା ପରି? ଏଟା କ'ଣ? ଶୁକ୍ରୁଜାନି ପରି। କ'ଣ? ଶୁକ୍ରୁଜାନି ପରି। ଜ ନମ୍ବର, ବଣଗାରଡ଼ କେଉଁ ଚଢ଼େଇ ଖୋଜିବା ପାଇଁ ଏକଡ଼ ସେକଡ଼ ହେଉଥିଲା? କ'ଣ? ହରଡ଼ ଚଢ଼େଇ। ଠିକ ଅଛି। ଝ ନମ୍ବର ଦେଖ, ରେଙ୍ଗୁ ପରଜାଇ ପୁଅର ନାମ କ'ଣ ଥିଲା? କ'ଣ ଥିଲା? ଏଟା ଥିଲା ବଗଲା। ଠିକ ଅଛି। ଦେଖ ନିୟ ନମ୍ବର, ଢୁଡୁ ବରଷାରେ ଶୁକ୍ରୁଜାନି ଆଉ ତାର କିଏ ମିଶି ସାନ ପାହାଡ଼କୁ ଚାଷ ଭୂମି କରିଥିଲେ? କିଏ ମିଶିକି? ଲୋବୋ। କିଏ? ଲୋବୋ। ଇଏ ଦେଖ ସରିଗଲା 1 ଇଣ୍ଟୁ 10 ତୁମର 10 ମାର୍କର। ତ ନେକ୍ସଟ 10 ମାର୍କ ଦେଇଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ, ପୁଣି ବି ଅପସନ୍ ଅଛି ତୁମ ପାଇଁ। ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ କୁହାଯାଏ। କ'ଣ? ମହାକଳ୍ପ। ତ ନେକ୍ସଟ ଦେଖିବା, ନେକ୍ସଟ 10ଟି କୋଶ୍ଚିନ୍। ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? କେଉଁ ପର୍ବ? ଆଦ୍ୟ ପର୍ବରୁ। ଠିକ ଅଛି। ଶିବ କପିଳାସକୁ କେତେବେଳେ ଫେରିଲେ? କେବେ? ଏଇଟା ହେଉଛି ସୂର୍ଯ୍ୟାସ୍ତରେ। ତ ଘ ନମ୍ବର, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଥିଲେ? କେଉଁ ନଦୀ? ବୈତରଣୀ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କେଉଁ ଗଛର ପତ୍ର ପାତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? କେଉଁ ଗଛ ପାତ୍ର ପାଖରେ ଥିଲେ? ବରକୋଳି। ଠିକ ଅଛି। 6 ନମ୍ବର, କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? ଏଟା କ'ଣ? ତୁଳସୀ। ପଞ୍ଚବକ୍ରର ଅର୍ଥ କ'ଣ? ପାଞ୍ଚଟି ମୁହଁ। ତ ଜ ନମ୍ବର, ଆଉ ତିନୋଟି ରହିଲା। ସମସ୍ତଙ୍କୁ ସେୟାର କରିବା, ଯେଉଁମାନେ ବି ଅଛନ୍ତି ସାଙ୍ଗସାଥି ସମସ୍ତଙ୍କୁ। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? କ'ଣ ହୁଏ? ଭୋଜନ। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା। ତ ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଚତୁର୍ଦ୍ଦଶ ଭୁବନ ବୁଲିଥିଲେ। ତ ଇଏ ଥିଲା ତୁମର ଓଡ଼ିଆର ସାମ୍ପୁଲ ପେପର। ତ ଏଇଭଳି ତୁମକୁ ଅଲଗା ସବୁ ବିଷୟର ସାମ୍ପୁଲ ପେପର ମଧ୍ୟ ଆମର ଚ୍ୟାନେଲରେ ମିଳିଯିବ। ତ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସବୁ ସେୟାର କରିବା, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଧନ୍ୟବାଦ।